ହତ୍ୟା ପରେ ପ୍ରେମର ନାଟକ ଭାଇରାଲ ହେଉଛି ସିୟାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ। ଭାବପ୍ରବଣ ଇନଷ୍ଟାଗ୍ରାମ ପୋଷ୍ଟ ପଛରେ ଲୁଚିଥିଲା ଭାବି ସ୍ୱାମୀଙ୍କୁ ହତ୍ୟାର କ୍ରୂର ଚକ୍ରାନ୍ତ। ସିୟାଙ୍କୁ ଅତି ଗଭୀର ଭାବେ ଭଲ ପାଉଥିଲେ କେତନ ଏବଂ ଚଳିତ ବର୍ଷ ଆରମ୍ଭରେ ସେମାନଙ୍କ ନିର୍ବନ୍ଧ ହୋଇଥିଲା। ଆସନ୍ତା ନଭେମ୍ବର ମାସରେ ଉଦୟପୁରର ଏକ ବିଳାସପୂର୍ଣ୍ଣ ପ୍ରାସାଦରେ ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ଏକ ଗ୍ରାଣ୍ଡ ୱେଡିଂ ପାଇଁ ପ୍ରସ୍ତୁତି ଚାଲିଥିଲା। 19 ତାରିଖରେ ସିୟାଙ୍କ ଜନ୍ମଦିନ ଥିବାରୁ କେତନ ତାଙ୍କ ପାଇଁ ଅନେକ ସରପ୍ରାଇଜ ପ୍ଲାନ୍ ମଧ୍ୟ କରିଥିଲେ। କିନ୍ତୁ ତା ପୂର୍ବରୁ ଲୋହଗଡ଼ ଦୁର୍ଗରେ କେତନଙ୍କୁ ହତ୍ୟା କରାଯାଇଛି। ତେବେ ଯେଉଁଦିନ କେତନଙ୍କର ମୃତଦେହ ଉଦ୍ଧାର ହେଲା, ସେଦିନ ସିୟା ନିଜ ଜନ୍ମଦିନରେ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ଭିଡ଼ିଓ ସେୟାର କରିଥିଲେ। ସେଥିରେ ସେ ଲେଖିଥିଲେ, "ମୋ ମନ ଜାଣିଛି ତୁମେ ଏଇଠି ଅଛ, ଫେରିଆସ।" ସେ ଆହୁରି ମଧ୍ୟ ଲେଖିଥିଲେ ଯେ ତୁମେ ମୋତେ ମୋ ଜନ୍ମଦିନରେ ଛାଡ଼ି ଚାଲିଗଲ, ମୁଁ ଏବେ ବି ବୁଝିପାରୁନି ତୁମେ ମୋ ସହିତ ଏମିତି କାହିଁକି କଲ। ଅନ୍ୟପଟେ ସତ ଉଗାରିବ କିଲର ଫିଆନ୍ସି, ଷଡ଼ଯନ୍ତ୍ରର ଗୁମର ଖୋଲିବ ସିୟା ଗୋଏଲ। ପୋଲିସ ହେଫାଜତକୁ ଗଲେ ହାଇ ପ୍ରୋଫାଇଲ କେତନ ବିଶାଲ ମର୍ଡର କେସ୍ର ମାଷ୍ଟରମାଇଣ୍ଡ ସିୟା ଏବଂ ତାଙ୍କ ବୟଫ୍ରେଣ୍ଡ ଚେତନ ଚୌଧୁରୀ। ତେବେ ଉଭୟଙ୍କୁ 29 ଜୁନ୍ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇଛନ୍ତି ପୁନେର ଏକ ମାଜିଷ୍ଟ୍ରେଟ୍ କୋର୍ଟ। କାଲି ସିୟା ଏବଂ ଚେତନକୁ ଗିରଫ କରାଯାଇଥିଲା। ଉଭୟ ନିଜର ଅପରାଧ ସ୍ୱୀକାର କରିଥିବା କହିଛନ୍ତି ପୁନେ ଗ୍ରାମାଞ୍ଚଳ ପୋଲିସ ଏସ୍ପି ସନ୍ଦୀପ ସିଂ ଗିଲ୍।
हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज से इनकार कर देते, या जिस लड़के के साथ उसका जो भी अफेयर चल रहा है, कहीं से भी एक फोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए। और ये विचारधारणा इनको इनके परिवार से, इनके संस्कारों से ही आई होगी। उसके सिवा एक 20 साल के लड़की में इतना किसी का मर्डर करने तक का सोच आना और करना कहां तक पॉसिबल है? तो ये इनके माता पिता, परिवार जहां से आई होंगी, उन्होंने किसने क्या सीख दी, अब ये मैं बता नहीं पाऊंगा।